ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ନୂଆ ବର୍ଷ, ସମସ୍ତଙ୍କୁ ରାଧେ ରାଧେ, ହରେ କୃଷ୍ଣ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଲା ପଖାଳ ଖାଇବା। ଆଜି ଯେହେତୁ ନୂଆ ବର୍ଷ ହେଲେ କ'ଣ ହେଲା, ସମସ୍ତଙ୍କ ଘରେ ଭଲ ମନ୍ଦ କରିକି ଖାଉଥିବେ। ଆଜି ଆମେ ପଖାଳ ସହିତ ଆଳୁ ଚକଟା ଖାଇବୁ, କାହିଁକିନା କାଲି ଏକାଦଶୀ ହେଇଥିଲା, ସେଥିପାଇଁ ଟିକେ ପଖାଳ ଖାଇବାକୁ ଆଜି ମନ ହେଉଛି। ବାସି ଉପାସିଆ ଶୀତ ଦିନେ ପଖାଳ ଖାଇବା ତ ଏତେ କୁହୁଡ଼ା କୁହନ୍ତୁନି, ଆଉ ଶୀତ ଯେ ପ୍ରବଳ। ଏଠି ଆମ ରୋଷେଇବାସ ଚାଲିଛି। ଚାଲିବା ଭିତରେ ଏଠି ବଗ ବି ମନ ଖୁସିରେ ତା'ର, ଦେଖିପାରୁଥିବେ, ବଗ ଏଠି ତା'ର ମନ ଖୁସିରେ ଆହାର ତା'ର ଖାଇବା ଖାଦ୍ୟ ତ ଯୋଗାଡ଼ କରିବାରେ ଲାଗିଛି, ଖାଉଛି। ଏଠି ଦେଖନ୍ତୁ କି ଚାଲି ତା'ର ମନ ଖୁସିରେ। ତ ସିଏ ବି ଏନ୍ଜୟ କରୁଛି ନୂଆ ବର୍ଷକୁ। ତ ଚାଲନ୍ତୁ। ତ ଏଠି ଆମର ପଖାଳ ସହିତ ସିଝା ଆଳୁ, ସୋରିଷ ତେଲ ମେଞ୍ଚେ ପକାଇ ଦେଇଛି, ଆଉ କଞ୍ଚା ଲଙ୍କା, ଆଉ ଚୁନ ଚୁନ କରିକି ପିଆଜ କଟା, ତାକୁ ଭଲସେ ଦେଇକି ଶୁଖା ଶୁଖା ଚକଟିବା। ତ ଏତେ ଟେଷ୍ଟି, ଆ ପାଇଁ ଟିକେ ସୋରିଷ ତେଲ ଅଧିକ ନେବେ, ବହୁତ ଟେଷ୍ଟି ଲାଗିବ। ତ ଏମିତି ଗରମ ଗରମ ଆଳୁ ସିଝା ସହିତ କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ ତ କାଟିକି ତାକୁ ଭଲସେ ଚକଟି ଦେବେ। ଚୁନ ଚୁନ କରି କାଟିବେ ପିଆଜଟାକୁ, ମୋର ଟିକେ ବଡ଼ ବଡ଼ ହେଇଯାଇଛି। ତ ଚାଲନ୍ତୁ ଚକଟା ଚକଟି କରିବା, ପଖାଳ ସହିତ ଖାଇବା ଆଜିର ପଖାଳ। ଯେହେତୁ ବାସି ଉପାସିଆ ହେଇଛୁ ନା, ଆମର ଯାହା ଟିକେ ପଖାଳ ଦେଲେ ବହୁତ ଟେଷ୍ଟି ଲାଗେ। ତ ଆଜି କ'ଣ କ'ଣ ହେଇଥିଲା ଆମର, ତ ଅନ୍ୟ କିଛି ହେଇଛି ରୋଷେଇ ଆମର, ସନ୍ତୁଳା, ଶାଗ, ମୂଳା ଏମିତି ସବୁ ହେଇଥିଲା। ତ ମୋର ପଖାଳ ସହିତ ଆଳୁ ଚକଟା। ଖା।
ସେ ଖାଇକି ପାଣି ଫାଟି ହେଲାଣି। ଦେଖୁନ କେମିତି କରୁଛନ୍ତି ଖାଇକି। ପାଣି ଦେନା। ଖାନି।